ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆପଣଙ୍କୁ ପ୍ରଭୁ ଯୀଶୁଙ୍କର ମଧୁର ନାମରେ ଏ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା ମଧ୍ୟକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ, ପ୍ରଭୁଙ୍କର ଦୟା ଓ ଅନୁଗ୍ରହରେ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଅଛନ୍ତି, ସୁରକ୍ଷିତ ଅଛନ୍ତି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଏବଂ ଏଥିରୁ ଶିକ୍ଷାପ୍ରାପ୍ତ ହେଉଛନ୍ତି, ଆତ୍ମିକ ଜୀବନରେ ପ୍ରତ୍ୟେକ ଦିନ ବୃଦ୍ଧି ପାଉଛନ୍ତି। ସେଥିପାଇଁ ଆପଣଙ୍କ ସକାଶେ ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ। ଆପଣଙ୍କର ମତାମତ ଆମମାନଙ୍କୁ ଦେବା ପାଇଁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେଇ ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆମେ ଏହି ଦିନମାନଙ୍କରେ ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକର କେତୋଟି ଅଧ୍ୟାୟ ପାଠ କରୁଛୁ, ଅଧ୍ୟୟନ କରୁଛୁ ଏବଂ କିଛିଟା ଅଧ୍ୟାୟ ଆମମାନେ ଆଲୋଚନା କରିସାରିଛୁ। ଆମେ ଅବ୍ରାହମଙ୍କ ଆହ୍ୱାନ ବିଷୟରେ ଗତ ପାଠରେ ଆଲୋଚନା କରିଥିଲୁ। ଈଶ୍ୱର କିପରି ଅବ୍ରାହମକୁ ଆହ୍ୱାନ କଲେ ଓ ଅବ୍ରାହମ ଈଶ୍ୱରଙ୍କର ସେଇ ଆହ୍ୱାନର ଆଜ୍ଞାବହ ହେଇଥିଲେ। ଆଜିର ଅଧ୍ୟୟନରେ ଆମମାନେ ଏଥିପ୍ରତି ଦୃଷ୍ଟିପାତ କରିବା ଯେ ଅବ୍ରାହମଙ୍କର ମନୋନୟନ ସମ୍ପର୍କରେ ସେ କେଉଁ ବିଷୟକୁ ବାଛୁଛନ୍ତି। ଆମେ ଜାଣୁ ଯେ ଅବ୍ରାହମଙ୍କ ସହିତ ଲୋଟ ମଧ୍ୟ ସାଙ୍ଗରେ ଯାତ୍ରା କରୁଥିଲେ। ଅବ୍ରାହମଙ୍କର ଯେପରି ପ୍ରଚୁର ସମ୍ପତ୍ତି ଥିଲା, ଲୋଟଙ୍କର ମଧ୍ୟ ସେହିପରି ପ୍ରଚୁର ସମ୍ପତ୍ତି ଥିଲା। ଅବ୍ରାହମ ଓ ଲୋଟଙ୍କର ଦାସମାନଙ୍କ ମଧ୍ୟରେ ବିବାଦ ଦେଖାଗଲା। ସେମାନେ ଏକାଠି ରହିପାରିଲେ ନାହିଁ। ସେହି ସମୟରେ ମନୋନୟନ କ'ଣ କରାଯିବ, ଏ ବିଷୟ ନେଇକି ସେମାନଙ୍କ ଭିତରେ ଭାଳିନି ପଡ଼ିଲା। ଅବ୍ରାହମ ବୟସରେ ବଡ଼ ଭାବରେ, ପୁରୁଖା ନେତା ଭାବରେ ସେ ଉତ୍ତମ ବିଷୟକୁ ବାଛି ନେବାର ଅଗ୍ରାଧିକାର ତାହାଙ୍କର ଥିଲା। ମାତ୍ର ସେ ସେ ପ୍ରକାର କଲେ ନାହିଁ। ଲୋଟଙ୍କର ଅପରପକ୍ଷରେ ତାଙ୍କୁ ଅଳ୍ପ କିଛି ଦେଇକି ବିଦାୟ କରିଦେଇ ପାରିଥାନ୍ତେ ଅବ୍ରାହମ, କିନ୍ତୁ ଅବ୍ରାହମ ସେ ପ୍ରକାର କଲେ ନାହିଁ। ସେ ଲୋଟଙ୍କୁ ପ୍ରଥମେ ସୁଯୋଗ ଦେଉଛନ୍ତି ବାଛି ନେବାର ନିମନ୍ତେ। ଏଥିରୁ ଆମମାନେ ଗୋଟେ ବିଷୟକୁ ଲକ୍ଷ୍ୟ କରିପାରୁଛୁ ଯେ ଅବ୍ରାହମ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରୁଥିଲେ, କିନ୍ତୁ ଲୋଟ ଜଗତର ଚାକଚକ୍ୟ, ଜଗତର ସୌନ୍ଦର୍ଯ୍ୟ ପଛରେ ଦୌଡ଼ୁଥିବା ଜଣେ ଲୋକ ଥିଲେ। ଲୋଟ ତାଙ୍କର ଦୃଷ୍ଟିରେ ଯେଉଁ ସବୁ ବିଷୟ ସୁନ୍ଦର ଦେଖାଗଲା, ସବୁଜ ଦେଖାଗଲା, ସେହି ସବୁର ପଛରେ ଦୌଡ଼ିଲେ। କିନ୍ତୁ ଅବ୍ରାହମ ଈଶ୍ୱରଙ୍କ ଉପରେ ନିର୍ଭର କଲେ। ଈଶ୍ୱର ଯେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରନ୍ତି, ତାହା ସେ ଜାଣିଥିଲେ। ଅବ୍ରାହମ କିଣାନରେ ବାସ କଲେ, କିନ୍ତୁ ଲୋଟ ଯର୍ଦ୍ଦନ ନିକଟରେ ଥିବା ସଜଳ ସ୍ଥାନମାନଙ୍କରେ ବାସ କଲେ। ଆଜି ପ୍ରିୟ ବନ୍ଧୁ, ଆପଣ କ'ଣ ମନୋନୟନ କରିବା ପାଇଁ ଗୁରୁତ୍ୱ ଦିଅନ୍ତି? ଲୋଟ ଅବ୍ରାହମଙ୍କ ଠାରୁ ପ୍ରସ୍ଥାନ କଲା ଉତ୍ତାରେ ଈଶ୍ୱର ଅବ୍ରାହମକୁ କହୁଛନ୍ତି, ତୁମେ ପୂର୍ବ କି ପଶ୍ଚିମ କି ଉତ୍ତର କି ଦକ୍ଷିଣରେ ଯେଉଁଠାରେ ତୁମର ପାଦ ରଖିବ, ସେହି ସ୍ଥାନ ତୁମର ହେବ। ଏହା ହେଉଛି ଈଶ୍ୱରଙ୍କର ଆଶୀର୍ବାଦ। ଅବ୍ରାହମ ଯାହା ମନୋନୟନ କଲେ, ସେଥିରେ ଈଶ୍ୱର ସନ୍ତୁଷ୍ଟ ଥିଲେ। ପ୍ରିୟ ବନ୍ଧୁ, ଆଜି ଆପଣ ଯାହା ମନୋନୟନ କରନ୍ତି, ବାଛି ନିଅନ୍ତି, ଅଗ୍ରାଧିକାର ଦିଅନ୍ତି, ସେ ବିଷୟ ଦେଖିଲେ ପରମେଶ୍ୱର କ'ଣ ସନ୍ତୁଷ୍ଟ ଅଟନ୍ତି କି? ଏ ବିଷୟରେ କେବେ ଭାବିଛନ୍ତି? ଯଦି ଈଶ୍ୱର ସନ୍ତୁଷ୍ଟ, ତେବେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ତେବେ ଆସନ୍ତୁ, ଆଜିର ଆଲୋଚନାରେ ଆମମାନେ ଆମମାନଙ୍କର ମନୋନୟ ସମ୍ପର୍କରେ, ବିଶେଷ କରିକି ଅବ୍ରାହମ ଏବଂ ଲୋଟ କରିଥିବା ମନୋନୟକୁ ଭିତ୍ତି କରିକି ପ୍ରାଞ୍ଜଳ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ ସୁନ୍ଦର ଗୀତକୁ ଶୁଣିବା।
ଜଗତର ପଛେ କେତେ ହେବୁ ଧାବମାନ, ଭୋଗ ବିଳାସରେ କେତେ କାଟୁଥିବୁ ଦିନ। ହୋ ଅନ୍ୟାୟ ଭାବରେ କେତେ ଅରଜିବୁ ଧନ, ମନ୍ଦ ଅଭିଳାଷେ କେତେ ଦେବୁ ତୋର ମନ। ରଙ୍ଗର ସବୁ ଯଦି ନ ଛାଡ଼ିବୁ, ନରକ ଯନ୍ତ୍ରଣା ଦିନେ ତୁ ଭୋଗିବୁ। ରଙ୍ଗର ସବୁ ଯଦି ନ ଛାଡ଼ିବୁ, ନରକ ଯନ୍ତ୍ରଣା ଦିନେ ତୁ ଭୋଗିବୁ। ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ?
ସୁଖ ସବୁ ଅଟେ ଦିଦିନିଆ, ତଥାପି ବୁଝୁନୁ କାହିଁ ହେଉ ଅମାନିଆ। ହଁ, ଫେରିଆ ଫେରିଆ ଧନ, ଛାଡ଼ି ମୋହ ମାୟା, ଯୀଶୁଙ୍କୁ ଦେଇ ଯା ମନ, ହେବେ ତୋର ସାହା। ଯଦି ତୁ ଯୀଶୁଙ୍କୁ ହୃଦୟ ସ୍ଥାନ ଦେବୁ, ଅନନ୍ତ ଜୀବନ ନିଶ୍ଚୟ ତୁ ଲଭିବୁ। ଯଦି ତୁ ଯୀଶୁଙ୍କୁ ହୃଦୟ ସ୍ଥାନ ଦେବୁ, ଅନନ୍ତ ଜୀବନ ନିଶ୍ଚୟ ତୁ ଲଭିବୁ। ନିଜ ଜୀବନକୁ କେବେ ସଜାଡ଼ିବୁ, ଯୀଶୁ ନିକଟକୁ କେବେ ତୁ ଫେରିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ, ଯୀଶୁ ନିକଟକୁ କେବେ।
ଆଜି ଆମେ ଆଦି ପୁସ୍ତକ 13 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 18 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଦେଖନ୍ତୁ, ଏହି 13 ପର୍ବରେ ଆମେ ଲୋଟ ଓ ଅବ୍ରାମଙ୍କ ମଧ୍ୟରେ ବିଚ୍ଛେଦ, ଲୋଟଙ୍କର ସଦମକୁ ଗମନ, ଅବ୍ରାମଙ୍କ ନିକଟରେ ଈଶ୍ୱରଙ୍କର ପୁନର୍ବାର ପ୍ରକାଶିତ ହେବା ଓ ତାହାଙ୍କର ପ୍ରତିଜ୍ଞାକୁ ପୁନର୍ବାର ସୂଚେଇ ଦେବା ବିଷୟ ନେଇ ଦେଖିବାକୁ ପାରିବା। ତେବେ ଗତ ଆଲୋଚନାରେ ଆମେ ଦେଖିଥିଲୁ ଯେ ଅବ୍ରାମ ଦୁର୍ଭିକ୍ଷ ହେତୁ ମିଶ୍ର ଦେଶକୁ ଯାଇଥିଲେ, କିନ୍ତୁ ଏହା ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ ଥିଲା। ଅବ୍ରାମ ମିଶ୍ର ଦେଶରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଲେ ଓ ଫାରୋ ଅବ୍ରାମଙ୍କ ସ୍ତ୍ରୀ ସାରୀଙ୍କୁ ନିଜର ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ସମସ୍ତ ଆୟୋଜନ କରିବା ସମୟରେ ଈଶ୍ୱର ଫାରୋଙ୍କ ପରିବାର ଉପରେ ଓ ଫାରୋଙ୍କ ଉପରେ ଭାରି ଭାରି ଉତ୍ପାତ ଘଟାଇଲେ। ଫଳରେ ଫାରୋ ଅବ୍ରାମଙ୍କ ସ୍ତ୍ରୀ ସାରୀଙ୍କୁ ଫେରାଇଦେଲେ ଓ ଏହି 13 ପର୍ବରେ ଆମେ ଦେଖିବା ଯେ ଅବ୍ରାମ ପୁନର୍ବାର ମିଶ୍ର ଦେଶରୁ ଫେରି କିଣାନ ଦେଶ ଅଭିମୁଖେ ଯାତ୍ରା କଲେ। ଲୋଟ ଅବ୍ରାମଙ୍କଠାରୁ ଅଲଗା ହୋଇ ସଦମକୁ ଗଲେ ଓ ଏହାପରେ ଈଶ୍ୱର ତୃତୀୟ ଥର ଅବ୍ରାମଙ୍କୁ ଦର୍ଶନ ଦେଲେ। ଆପଣ ଦେଖନ୍ତୁ, ଯେପର୍ଯ୍ୟନ୍ତ ଅବ୍ରାମ ସେହି ମିଶ୍ର ଦେଶରେ ଥିଲେ ସେ ପର୍ଯ୍ୟନ୍ତ ଈଶ୍ୱର ତାହାଙ୍କୁ ଦର୍ଶନ ଦେଇନଥିଲେ। ମାତ୍ର ଯେତେବେଳେ ସେ ମିଶ୍ର ଦେଶରୁ ଫେରିଆସି କିଣାନ ଦେଶରେ ପ୍ରବେଶ କଲେ ଓ ଲୋଟଙ୍କୁ ପରିତ୍ୟାଗ କଲେ, ସେତେବେଳେ ସେ ଈଶ୍ୱରଙ୍କର ଦର୍ଶନ ପାଇଲେ। ତେବେ ଦେଖନ୍ତୁ, 13 ପର୍ବର ପ୍ରଥମ 4 ପଦରେ ଏହିପରି ଲେଖା ଅଛି, ଅନନ୍ତର ଅବ୍ରାମ ଆପଣାର ଭାର୍ଯ୍ୟା ଓ ସବୁ ସମ୍ପତ୍ତି ଘେନି ଲୋଟ ସହିତ ମିଶ୍ର ଦେଶରୁ ବାହାରି ଦକ୍ଷିଣାଞ୍ଚଳକୁ ଯାତ୍ରା କଲେ। ଅବ୍ରାମ ପଶୁ ଓ ସୁନା ରୂପାରେ ଅତିଶୟ ଧନବାନ ଥିଲେ। ପୁଣି ସେ ପୂର୍ବ ଯାତ୍ରାନୁସାରେ ଦକ୍ଷିଣରୁ ବୈଥେଲ ଆଡ଼କୁ ଯାଉଁ ଯାଉଁ ବୈଥେଲ ଓ ଅୟର ମଧ୍ୟବର୍ତ୍ତୀ ଯେଉଁ ସ୍ଥାନରେ ପୂର୍ବେ ତାଙ୍କର ତମ୍ବୁ ସ୍ଥାପିତ ହୋଇଥିଲା, ସେହି ସ୍ଥାନରେ ଉପସ୍ଥିତ ହୋଇ ଆପଣା ପୂର୍ବ ନିର୍ମିତ ଯଜ୍ଞବେଦୀ ନିକଟରେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ଆପଣ ଦେଖନ୍ତୁ, ଅବ୍ରାମ ବର୍ତ୍ତମାନ ତାଙ୍କର ସେହି ପୂର୍ବ ସ୍ଥାନକୁ ଫେରିଆସିଛନ୍ତି, ଯେଉଁ ସ୍ଥାନରେ କି ସେ ତାହାଙ୍କର ତମ୍ବୁ ପୂର୍ବେ ସ୍ଥାପନ କରିଥିଲେ। ଏଥିରୁ ଆମେ ଅବ୍ରାମଙ୍କ ଜୀବନରେ ଏକ ପରିବର୍ତ୍ତନ ଘଟିଥିବାର ଲକ୍ଷ୍ୟ କରୁଅଛୁ। ସେ ଫେରିଆସି ପୁନର୍ବାର ଆପଣାର ପୂର୍ବ ନିର୍ମିତ ଯଜ୍ଞବେଦୀ ନିକଟରେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରୁଅଛନ୍ତି। ଯଦିଓ ତାହାଙ୍କ ଜୀବନରେ ଦୁର୍ବଳତା ଦେଖାଯାଇଥିଲା, ମାତ୍ର ସେ ଈଶ୍ୱରଙ୍କ ନିକଟକୁ ଫେରି ଆସୁଛନ୍ତି। କାରଣ ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଫେରି ଆସିବାକୁ ଚାହାନ୍ତି, ସେମାନଙ୍କ ନିମନ୍ତେ ସଦାସର୍ବଦା ପଥ ଖୋଲା ଥାଏ। କାରଣ ଈଶ୍ୱର କୌଣସି ମନୁଷ୍ୟକୁ ଦୂରେଇ ଦିଅନ୍ତି ନାହିଁ କି କୌଣସି ମନୁଷ୍ୟ ଯଦି ତାହାଙ୍କ ନିକଟକୁ ଫେରିଆସେ, ତାହାହେଲେ ସେ ତାହା ପାଇଁ ପଥ ଖୋଲା ରଖିଥାନ୍ତି। କାରଣ ସେ ଜାଣନ୍ତି ମନୁଷ୍ୟ ହିସାବରେ ଆମେ ଦୁର୍ବଳ, ଆମମାନଙ୍କ ମଧ୍ୟରେ ସେହି ପାପର ସ୍ୱଭାବ ରହିଅଛି, ଆମମାନଙ୍କ ମଧ୍ୟରେ ସେହି ବିଦ୍ରୋହାଚରଣର ମନୋଭାବ ରହିଅଛି। କିନ୍ତୁ ସେ ଚାହାନ୍ତି ଆମେ ଯେପରି ତାହା ସ୍ୱୀକାର କରି ତହିଁରୁ ମନ ପରିବର୍ତ୍ତନ କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ ଓ ତାହାଙ୍କ ସହ ସହଭାଗିତା ସ୍ଥାପନ କରୁ। ତେଣୁ ସେ ଆଜି ମଧ୍ୟ ଆମ୍ଭମାନଙ୍କୁ ଗ୍ରହଣ କରିବା ନିମନ୍ତେ ଆପଣାର ହସ୍ତ ବଢ଼ାଇଛନ୍ତି।
କିନ୍ତୁ ଆମେ କ'ଣ ତାହାଙ୍କର ନିକଟବର୍ତ୍ତୀ ହେବାକୁ ଚାହୁଁ କି? ତାହେଲେ ଆଜି ବି ସେହି ପଥ ଖୋଲା ଅଛି। ଦେଖନ୍ତୁ, ଅବ୍ରାମ ସେଦିନ ଫେରିଆସି ସେହି ଯଜ୍ଞବେଦୀ ନିକଟରେ ପ୍ରାର୍ଥନା କରିଥିଲେ। ଆଉ ମୁଁ ଭାବୁଛି ଯେ ସେ ନିଶ୍ଚୟ ଈଶ୍ୱରଙ୍କ ନିକଟରେ କ୍ଷମା ଭିକ୍ଷା କରିଥିବେ। ଏହାପରେ 13 ପର୍ବର 5 ପଦରୁ 7 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁଣି ଅବ୍ରାମଙ୍କର ସଙ୍ଗୀ ଲୋଟଙ୍କର ମଧ୍ୟ ଅନେକ ଅନେକ ମେଷ, ଗୋରୁ ଓ ତମ୍ବୁ ଥିଲା। ଏ ନିମନ୍ତେ ସେହି ଦେଶ ସେମାନଙ୍କର ଏକତ୍ର ବାସ ପାଇଁ ଉପଯୋଗୀ ହେଲା ନାହିଁ, କାରଣ ସେମାନଙ୍କର ବହୁତ ସମ୍ପତ୍ତି ଥିବାରୁ ସେମାନେ ଏକତ୍ର ବାସ କରିପାରିଲେ ନାହିଁ। ପୁଣି ଅବ୍ରାମଙ୍କର ପଶୁପାଳକ ଓ ଲୋଟଙ୍କର ପଶୁପାଳକମାନଙ୍କର ପରସ୍ପର ବିରୋଧ ହେଲା। ସେହି ସମୟରେ ସେହି ଦେଶରେ କିଣାନୀୟ ଓ ପିରିଜୀୟ ଲୋକମାନେ ବାସ କରୁଥିଲେ। ଆପଣ ଦେଖନ୍ତୁ, ଈଶ୍ୱରଙ୍କ ବାକ୍ୟ ଅତି ଚମତ୍କାର ଯଦି ଆପଣ ଏହାକୁ ବାସ୍ତବରେ ନିଜ ଜୀବନରେ ଗ୍ରହଣ କରନ୍ତି। ଅବ୍ରାମ ଦୁଇଟି ବିଷୟ ମିଶର ଦେଶରୁ ପାଇଥିଲେ। ଗୋଟିଏ ହେଲା ଧନ ଓ ଆଉ ଗୋଟିଏ ହେଲା ମିଶରିଆ ଦାସୀ ହାଗାର। ଏହି ଦୁଇଟି ବିଷୟ ତାହାଙ୍କ ଜୀବନରେ ଦୁଃଖର କାରଣ ହୋଇଥିଲା। ତେବେ ସେହି ହାଗାର ବିଷୟ ଆମେ ପରେ ଆଲୋଚନା କରିବାକୁ ଯିବା। ମାତ୍ର ଏଠାରେ ଆମେ ସେହି ଧନ ଉପରେ ଟିକେ ଦୃଷ୍ଟି ଦେବା, ଯାହାକି ସେମାନଙ୍କ ମଧ୍ୟରେ ବିବାଦ ଉପୁଜାଇଥିଲା ଓ ସେମାନଙ୍କୁ ଅଲଗା କରିଦେଇଥିଲା। ଆପଣ ଦେଖନ୍ତୁ, ଅବ୍ରାମଙ୍କର ପଶୁପାଳକ ଓ ଲୋଟଙ୍କର ପଶୁପାଳକମାନଙ୍କ ମଧ୍ୟରେ ବିରୋଧ ହେଲା। ମୁଁ ଭାବୁଛି ସେହି କିଣାନୀୟ ଓ ପିରିଜୀୟ ଲୋକମାନେ ଏମାନଙ୍କର ବିବାଦ ଦେଖି ପରସ୍ପର କଥାବାର୍ତ୍ତା ହେଉଥିବେ, ହେଇ ଦେଖ, ସେମାନେ କିପରି ପରସ୍ପର ମଧ୍ୟରେ ବିବାଦ କରୁଛନ୍ତି। ଆଉ ଏହା ବାସ୍ତବରେ ସେହି ଅନ୍ୟ ଦେଶୀୟ ଲୋକମାନଙ୍କ ଉପରେ ଖରାପ ପ୍ରଭାବ ପକାଇଥିଲା। ଅବ୍ରାମ ଓ ଲୋଟ ଯେତେବେଳେ ପ୍ରଥମ ଥର ଏହି ଅଞ୍ଚଳକୁ ଆସିଥିଲେ, ସେତେବେଳେ ସେମାନେ ସେହି ଅନ୍ୟ ଗୋଷ୍ଠୀୟ ଲୋକମାନଙ୍କ ନିକଟରେ ଆଦର୍ଶ ସ୍ୱରୂପ ହୋଇଥିଲେ। ସେମାନଙ୍କ ମଧ୍ୟରେ କୌଣସି ଝଗଡ଼ା ବା ବିବାଦ ଉପୁଜି ନଥିଲା। ମାତ୍ର ଦେଖନ୍ତୁ, ଏହି ଦ୍ୱିତୀୟ ଥର ସେମାନଙ୍କ ମଧ୍ୟରେ ଝଗଡ଼ା ଓ ବିବାଦ ଉପୁଜିଛି। କାହିଁକି? କେବଳ ଧନ ପାଇଁ, ଜାଗତିକ ବିଷୟ ପାଇଁ। ଯେହେତୁ ଅବ୍ରାମ ଓ ଲୋଟଙ୍କର ଅନେକ ଅନେକ ମେଷ, ଗୋରୁ ଓ ତମ୍ବୁ ଥିଲା। ମୁଁ ଭାବୁଛି ଯେତେବେଳେ ସେହି ପଶୁପାଳକମାନେ ମେଷମାନଙ୍କୁ ଓ ଗୋରୁମାନଙ୍କୁ ଚରାଇବାକୁ ଯାଉଥିବେ, ସେତେବେଳେ ସେମାନେ କିପରି ଆଗେ ଯାଇ ଭଲ ଭଲ ଚରାଣୀ ସ୍ଥାନ ସବୁ ପାଇପାରନ୍ତି, ସେଥିପାଇଁ ପରସ୍ପର ମଧ୍ୟରେ ସଦାବେଳେ ଯୁକ୍ତିତର୍କ ପ୍ରତିବାଦ କରୁଥିବେ, ଯାହାକି ଧୀରେ ଧୀରେ ସେହି ଉଭୟ ପଶୁପାଳକମାନଙ୍କ ମଧ୍ୟରେ ଘୋର ଅଶାନ୍ତି ତଥା ବିବାଦର କାରଣ ହେଲା। ଆଉ ଏହା ଘଟିବା ଅତି ସାଧାରଣ କଥା, କାରଣ ଏହିସବୁ ବିଷୟଗୁଡ଼ାକ ଅଶାନ୍ତିର ମୂଳ କାରଣ। ଆଉ ଆମେ ଦେଖୁଛୁ ଯେ ପରିଶେଷରେ ଅବ୍ରାମ ଓ ଲୋଟ ପରସ୍ପରଠାରୁ ପୃଥକ ହେଲେ। ସେମାନଙ୍କ ମଧ୍ୟରେ ଏକତା ରହିଲା ନାହିଁ। ସେମାନଙ୍କ ମଧ୍ୟରେ ସ୍ୱାର୍ଥପରତାର ମନୋଭାବ ଉଦ୍ରେକ ହେଲା। ଏହା ହିଁ ହେଉଛି ଦୁଃଖର ବିଷୟ, ଯାହାକି ସେଦିନ ଅବ୍ରାମକୁ ମଧ୍ୟ ଏହା ଦୁଃଖଗ୍ରସ୍ତ କରିଥିଲା। ଅନ୍ୟ ଗୋଷ୍ଠୀୟମାନଙ୍କ ନିକଟରେ ସେମାନେ ଆଦର୍ଶ ହୋଇପାରିଲେ ନାହିଁ। ପ୍ରିୟ ବନ୍ଧୁ, ଆଜି କ'ଣ ଏହି ଧନ ସମ୍ପତ୍ତି ଆମ ମଧ୍ୟରେ ସେହିପରି ଅଶାନ୍ତି ଓ ବିବାଦ ଉପୁଜାଉ ନାହିଁ କି? ଏହି ଧନ ସମ୍ପତ୍ତି ସମ୍ପର୍କକୁ ଯୋଡ଼େ ଓ ସମ୍ପର୍କକୁ ଭାଙ୍ଗେ ମଧ୍ୟ। ଆଜି ଏହି ଧନ ସମ୍ପତ୍ତି ନେଇ ପରିବାର ମଧ୍ୟରେ, ସମାଜ ମଧ୍ୟରେ, ଦେଶ ମଧ୍ୟରେ ଓ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ, ବନ୍ଧୁ ବନ୍ଧୁ ମଧ୍ୟରେ, ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ଭଉଣୀ ଭଉଣୀ ମଧ୍ୟରେ, ବାପ ପୁଅ ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ ଅଶାନ୍ତି ଓ ବିବାଦ ଉପୁଜେ, ଯଦ୍ୱାରା ମନୁଷ୍ୟ ନିଜର ଆଦର୍ଶ ମଧ୍ୟ ହରାଏ, ସମ୍ପର୍କ ଛିନ୍ନ ହୁଏ, ମାନସିକ ଶାନ୍ତି ହରାଏ, ଏପରିକି ନିଜର ଜୀବନ ପ୍ରତି ବିନାଶ ଆଣେ। କିନ୍ତୁ ଏଥିନିମନ୍ତେ ଆମେ କେବେ ସତର୍କ ଅଛୁ କି? ଆମେ ଆଜି ଅବ୍ରାମ ଓ ଲୋଟଙ୍କ ପ୍ରତି ଅଙ୍ଗୁଳି ଦେଖାଉଛୁ, ମାତ୍ର ଆମର ଜୀବନ ଆଜି କିପରି ଅଛି? ଆମେ କ'ଣ ତହିଁରୁ ବାଦ୍ ଯାଇଛୁ କି? ନୁହେଁ, ବରଂ ଆମେ ଆହୁରି ଅଧିକ ମାତ୍ରାରେ ସେମାନଙ୍କଠାରୁ ବଳି ଯାଇଛୁ। ଆମେ ଆଜି ନିଜର ମାନବିକତା ହରାଇ ବସିଛୁ। ଆଜି ଏହି ଧନ ସମ୍ପତ୍ତିକୁ କେନ୍ଦ୍ର କରି ଭାଇ ଭାଇ ମଧ୍ୟରେ ପ୍ରେମ ନାହିଁ, ବାପ ପୁଅ ମଧ୍ୟରେ ସମ୍ପର୍କ ନାହିଁ, ଭାଇ ଭଉଣୀ ମଧ୍ୟରେ ସମ୍ପର୍କ ନାହିଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ନାହିଁ, ଅଛି କେବଳ ଅଶାନ୍ତି, ବିବାଦ। କିନ୍ତୁ ଦେଖନ୍ତୁ ଅବ୍ରାମ କିପରି ସେହି ପରିସ୍ଥିତିର ମୁକାବିଲା କରୁଛନ୍ତି। 8 ଓ 9 ପଦରେ ଏହିପରି ଲେଖା ଅଛି, ଏଣୁ ଅବ୍ରାମ ଲୋଟଙ୍କୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭ ଆମ୍ଭ ମଧ୍ୟରେ ପୁଣି ତୁମ୍ଭର ପଶୁପାଳକ ଓ ମୋହର ପଶୁପାଳକମାନଙ୍କ ମଧ୍ୟରେ ବିବାଦ ନ ହେଉ, କାରଣ ଆମ୍ଭେମାନେ ଭାଇ। ତୁମ୍ଭ ସମ୍ମୁଖରେ କି ଏହି ସମସ୍ତ ଦେଶ ନାହିଁ?
ଏହେତୁ ତୁମ୍ଭକୁ ବିନୟ କରୁଅଛି, ତୁମେ ମୋଠାରୁ ପୃଥକ ହୁଅ। ହୁଏତ ତୁମେ ବାମକୁ ଯାଅ, ମୁଁ ଦକ୍ଷିଣକୁ ଯାଏ, ନୋହିଲେ ତୁମେ ଦକ୍ଷିଣକୁ ଯାଅ, ମୁଁ ବାମକୁ ଯାଏ। ଆପଣ ଦେଖନ୍ତୁ, ଅବ୍ରାମ ଏହାର ସମାଧାନ ପାଇଁ ଠେଙ୍ଗା ବାଡ଼ି ନେଇ ବାହାରି ଆସିନଥିଲେ କି ବିଚାରାଳୟର ଆଶ୍ରୟ ନେଇନଥିଲେ କି କୌଣସି ଓକିଲକୁ ବା ପୋଲିସକୁ ହାତଗୁଞ୍ଜା ଦେଇନଥିଲେ। ମାତ୍ର ପରସ୍ପର ମଧ୍ୟରେ ଆପୋଷ ମିଳାମିଶାର ମନୋଭାବ ରଖି ଲୋଟଙ୍କୁ ପ୍ରଥମେ ଉତ୍ତମ ସ୍ଥାନ ମନୋନୀତ କରିବା ପାଇଁ କହିଥିଲେ। ଏହା ହିଁ ହେଉଛି ଭାଇ ପ୍ରତି ଭାଇର ବାସ୍ତବ ପ୍ରେମ। କିନ୍ତୁ ଆଜି କ'ଣ ଆମେ ଏ ପ୍ରକାର ପ୍ରେମ ଦେଖାଇ ପାରୁଛୁ କି? ଆଜି ଆମେ କ'ଣ କରୁଛୁ? ଆମେ ନିଜର ସ୍ୱାର୍ଥ ଛାଡ଼ିବାକୁ ନାରାଜ, ମାତ୍ର ନିଜର ଜିଦ୍କୁ ବଜାଇ ରଖିବାକୁ ଚାହୁଁ। ଯଦି ତହିଁରେ ବ୍ୟାଘାତ ଘଟେ, ତାହେଲେ ଅମିନକୁ ଲାଞ୍ଚ ଦେଇ ନିଜର ସୀମା ବଢ଼ାଇବାକୁ ଚାହୁଁ, ନତୁବା ବିଚାରାଳୟର ଆଶ୍ରୟ ନେଇ ଓକିଲ ପୋଲିସକୁ ହାତଗୁଞ୍ଜା ଦେଇ କେସ୍ ଜିତିବାକୁ ଚାହୁଁ। କିନ୍ତୁ ପ୍ରେମରେ ଆପୋଷ ମିଳାମିଶା କରିବାକୁ ଚାହିଁନଥାଉ, କାରଣ ଆମେ ନିଜର ସ୍ୱାର୍ଥ ଛାଡ଼ିବାକୁ ରାଜି ହୋଇନଥାଉ। କିନ୍ତୁ ଏହାଦ୍ୱାରା କେବେ ହେଲେ ତହିଁର ସମାଧାନ ହୋଇପାରିନଥାଏ, ବରଞ୍ଚ ଅଶାନ୍ତି ଓ ବିବାଦ ବେଳକୁ ବେଳ ବଢ଼ିଥାଏ ଏବଂ ଶେଷରେ ଏହାର ଫଳାଫଳ ଅତି ଭୟଙ୍କର ରୂପ ଧାରଣ କରିଥାଏ। କିନ୍ତୁ ଦେଖନ୍ତୁ, ଅବ୍ରାମ ଲୋଟଙ୍କୁ ପ୍ରଥମେ ଉତ୍ତମ ଭାଗ ମନୋନୀତ କରିବା ପାଇଁ ସୁଯୋଗ ଦିଅନ୍ତି। ଏଥିରୁ ଅବ୍ରାମଙ୍କର ଭାଇ ପ୍ରତି ପ୍ରେମର ମନୋଭାବ ପ୍ରକାଶ ପାଏ। ଏହା ହିଁ ହେଉଛି ସବୁଠାରୁ ଶ୍ରେଷ୍ଠ ଆଜ୍ଞା। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଯାହାକି ଯୋହନ 13 ପର୍ବର 35 ପଦରେ ଏହିପରି ଲେଖା ଅଛି, ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ତେବେ ଆଜି ଏହି ପ୍ରେମ ଆମେ କେବଳ ମୁଖରେ ନୁହେଁ, ମାତ୍ର କାର୍ଯ୍ୟରେ ପ୍ରତିଫଳିତ କରିବା ଉଚିତ। କିନ୍ତୁ ବର୍ତ୍ତମାନ ତାହା କେବଳ ମୁଖରେ ମାତ୍ର କାର୍ଯ୍ୟରେ ଦେଖିବାକୁ ମିଳେ ନାହିଁ, ଯେହେତୁ ଆମେ କେବଳ ନିଜକୁ ପ୍ରେମ କରୁ ଓ ନିଜର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଉ। କିନ୍ତୁ ଆମେ ଯଦି ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବାକୁ ଚାହୁଁ ଓ ଈଶ୍ୱରଙ୍କର ଅଭିମତକୁ ସଫଳ କରିବାକୁ ଚାହୁଁ, ତାହେଲେ ପରସ୍ପରକୁ ଏକ ନିସ୍ୱାର୍ଥପର ପ୍ରେମରେ ପ୍ରେମ କରିବାକୁ ଶିଖୁ। ତାହେଲେ ଆମେ ଖ୍ରୀଷ୍ଟଙ୍କର ମହତ ଇଚ୍ଛାକୁ ସଫଳ କରିପାରିବା ଓ ହିଂସା ତଥା ବିବାଦକୁ ହଟେଇ ପରସ୍ପର ସହିତ ଶାନ୍ତିରେ ଓ ଏକତାରେ ବସବାସ କରିପାରିବା। ବର୍ତ୍ତମାନ ଲୋଟଙ୍କ ପ୍ରତି ଟିକିଏ ଲକ୍ଷ୍ୟ କରିବା ଯେ ଲୋଟ ଅବ୍ରାମଙ୍କ କହିବା ଅନୁଯାୟୀ କିପରି ପଦକ୍ଷେପ ଗ୍ରହଣ କରୁଅଛନ୍ତି। ଦେଖନ୍ତୁ, 13 ପର୍ବର 10 ପଦରୁ 12 ପଦ ମଧ୍ୟରେ ଏହିପରି ଲେଖା ଅଛି, ତେତେବେଳେ ଲୋଟ ଅନାଇ ଦେଖିଲେ, ସୋୟର ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ସଦାପ୍ରଭୁଙ୍କ ଉଦ୍ୟାନ ପରି ସର୍ବତ୍ର ସଜଳ ଓ ମିଶ୍ର ଦେଶ ତୁଲ୍ୟ ଅଟଇ। କାରଣ ସେହି ସମୟରେ ସଦମ ଓ ହମରା ସଦାପ୍ରଭୁଙ୍କ ଦ୍ୱାରା ବିନଷ୍ଟ ହୋଇନଥିଲା। ଏଣୁକରି ଲୋଟ ଆପଣା ପାଇଁ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ମନୋନୀତ କରି ପୂର୍ବ ଦିଗକୁ ପ୍ରସ୍ଥାନ କଲେ। ଏହି ରୂପେ ସେମାନେ ଏକ ଆରେକଠାରୁ ପୃଥକ ହେଲେ। ତହିଁରେ ଅବ୍ରାମ କିଣାନ ଦେଶରେ ବସତି କଲେ। ପୁଣି ଲୋଟ ସେହି ପ୍ରାନ୍ତରସ୍ଥିତ ସମସ୍ତ ନଗର ମଧ୍ୟରେ ବାସ କରି ସଦମ ପର୍ଯ୍ୟନ୍ତ ତମ୍ବୁ ସ୍ଥାପନ କରିବାକୁ ଲାଗିଲେ। ଆପଣ ଦେଖନ୍ତୁ, ସେହି ଯର୍ଦ୍ଦନର ପ୍ରାନ୍ତର ଅତି ସୁନ୍ଦର ତଥା ମନୋରମ ଓ ପଶୁପଲମାନଙ୍କର ଚରାଣୀ ନିମନ୍ତେ ଏକ ଉପଯୁକ୍ତ ସ୍ଥାନ ଥିଲା। ଆଉ ସେହି ସ୍ଥାନ ଲୋଟ ମନୋନୀତ କଲେ। କ'ଣ ଅବ୍ରାମ ସେହି ସ୍ଥାନ ଦେଖିନଥିଲେ? ହଁ, ସେ ଦେଖିଥିଲେ, ମାତ୍ର ସେ ସେହି ସ୍ଥାନ ନିମନ୍ତେ ଲାଳାୟିତ ନଥିଲେ, କାରଣ ସେ ଜାଣିଥିଲେ ଈଶ୍ୱର ତାହାଙ୍କ ନିମନ୍ତେ କିଣାନ ଦେଶ ମନୋନୀତ କରିଅଛନ୍ତି। ତେଣୁ ସେ ପୁନର୍ବାର ଆଉ ସେପରି ଭୁଲ କରିବାକୁ ଚାହିଁନଥିଲେ। ମାତ୍ର ଲୋଟ ସେହି ସ୍ଥାନ ମନୋନୀତ କରି ଏକ ମସ୍ତ ବଡ଼ ଭୁଲ କଲେ, କାରଣ ସେହି ସ୍ଥାନ ଉପରେ ଈଶ୍ୱରଙ୍କର ବିଚାର ଯେ ଉପସ୍ଥିତ ହେବାକୁ ଯାଉଛି ତାହା ଲୋଟ ଜାଣିନଥିଲେ। ତେବେ ଏହି ବିଷୟ ଆମେ ପରେ ଦେଖିବାକୁ ପାରିବା ଯେ ଲୋଟ ଓ ତାଙ୍କର ପରିବାର ପ୍ରତି ଓ ସେହି ସଦମ ପ୍ରତି କ'ଣ ଘଟିଲା। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଲୋଟ ସେହି ସ୍ଥାନକୁ ଦେଖି ତହିଁ ପ୍ରତି ଆକୃଷ୍ଟ ହେଲେ, ଯେହେତୁ ଏହା ଏକ ସୁନ୍ଦର ତଥା ମନୋରମ ସ୍ଥାନ ଥିଲା। ପ୍ରିୟବନ୍ଧୁ, ଏହି ଜଗତରେ ଏପରି ଅନେକ ସୌନ୍ଦର୍ଯ୍ୟ ତଥା ମନୋରମର ବିଷୟ ତଥା ଦୃଶ୍ୟ ସବୁ ଅଛି, ଯାହା ଦେଖିବାକୁ ଅତି ଆକର୍ଷଣୀୟ ଓ ମନଲୋଭା, ମାତ୍ର ତାହା କେବଳ ବିନାଶ ନିମନ୍ତେ, ଯେହେତୁ ତାହା କ୍ଷଣସ୍ଥାୟୀ ଓ ତାହା ମନୁଷ୍ୟକୁ ବିପଥକୁ ନେଇଯାଏ ଓ ମନୁଷ୍ୟ ଈଶ୍ୱରଙ୍କ ଇଚ୍ଛାର ବହିର୍ଭୂତ ଜୀବନଯାପନ କରି ବିନାଶର ସମ୍ମୁଖୀନ ହୁଏ। ଆଜି ଯଦି ଆମେ ଏହି ଜଗତକୁ ପ୍ରେମ କରୁ, ତାହେଲେ ଜଗତ ସହିତ ମଧ୍ୟ ବିନଷ୍ଟ ହେବା।
କାରଣ ଏହା ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବାକୁ ଯାଉଅଛି। ତେଣୁ ଏହା ବର୍ତ୍ତମାନ ଅତି ଆକର୍ଷଣୀୟ ହୋଇପଡ଼ିଛି, ଯେହେତୁ ଏହାର ବିନାଶର ସମୟ ଆସି ପହଞ୍ଚିଗଲାଣି। କିନ୍ତୁ ଆମେ କେବଳ ଏହି ଜଗତ ପ୍ରତି ଅନଉଛୁ ନା ଈଶ୍ୱରଙ୍କ ପ୍ରତିଜ୍ଞାକୁ ସ୍ମରଣ କରି ଈଶ୍ୱରଙ୍କ ପ୍ରତି ଦୃଷ୍ଟି ରଖିଛୁ? ଯଦି ଆଜି ଆମର ଚକ୍ଷୁ କେବଳ ଜଗତ ଉପରେ ଅଛି, ତାହେଲେ ଆମେ କେବେ ହେଲେ ଠିକ୍ ନିଷ୍ପତ୍ତି ନେଇପାରିବା ନାହିଁ। ଆମେ ଆଶୀର୍ବାଦକୁ ଅଭିଶାପ ବୋଲି ଭାବିବା ଓ ଅଭିଶାପକୁ ଆଶୀର୍ବାଦ ବୋଲି ଭାବିବା। ଆଜି ଅନେକ ଏହିପରି ଭ୍ରାନ୍ତ ଚିନ୍ତାଧାରାରେ ପଡ଼ିଛନ୍ତି। ସେମାନେ ଅଭିଶାପର ବିଷୟକୁ ଆଶୀର୍ବାଦ ଓ ଆଶୀର୍ବାଦର ବିଷୟକୁ ଅଭିଶାପ ବୋଲି ଭାବନ୍ତି, ଯେହେତୁ ସେମାନେ ଈଶ୍ୱରଙ୍କ ପ୍ରତିଜ୍ଞା ବିଷୟରେ ଅବଗତ ନୁହନ୍ତି ଓ ଅବଗତ ହେଲେ ମଧ୍ୟ ତହିଁରେ ବିଶ୍ୱାସ ସ୍ଥାପନ କରିପାରନ୍ତି ନାହିଁ। କିନ୍ତୁ ପ୍ରିୟ ବନ୍ଧୁ, ଏତିକି ଜାଣି ରଖନ୍ତୁ, ଆମ୍ଭମାନଙ୍କର ଚିନ୍ତାଧାରା ଈଶ୍ୱରଙ୍କର ଚିନ୍ତାଧାରା ପରି ନୁହେଁ, କିମ୍ବା ଆମ୍ଭମାନଙ୍କର ଇଚ୍ଛା ଈଶ୍ୱରଙ୍କ ଇଚ୍ଛା ସହିତ ସମକକ୍ଷ ନୁହେଁ ଓ ଏହା ଈଶ୍ୱରଙ୍କ ଇଚ୍ଛାର ବହିର୍ଭୂତ। ତେଣୁ ଈଶ୍ୱରଙ୍କ ବାକ୍ୟ ଉପରେ ବିଶ୍ୱାସ କରି ତଦନୁଯାୟୀ ଜୀବନଯାପନ କରିବା ନିତାନ୍ତ ଜରୁରୀ ବିଷୟ। ତେବେ ଲୋଟ ଯେଉଁ ସଦମରେ ବାସ କଲେ, ସେହି ସଦମର ଲୋକମାନେ ମହାଦୁଷ୍ଟ ଓ ସଦାପ୍ରଭୁଙ୍କ ଛାମୁରେ ଅତି ପାପିଷ୍ଠ ଥିଲେ ବୋଲି 13 ପଦରେ ଲେଖାଯାଏ। ଓ ଏହି ଲୋକମାନଙ୍କର ପ୍ରତି କ'ଣ ଘଟିଲା ତାହା ଆମେ ପରେ ଆଲୋଚନା କରିବା। କିନ୍ତୁ ଆସନ୍ତୁ ଦେଖିବା ଈଶ୍ୱର ବର୍ତ୍ତମାନ ଅବ୍ରାମଙ୍କ ପ୍ରତି କ'ଣ କରିବାକୁ ଯାଉଛନ୍ତି। 14 ଓ 15 ପଦରେ ଲେଖା ଅଛି, ଅନନ୍ତର ଅବ୍ରାମଙ୍କଠାରୁ ଲୋଟ ପୃଥକ ହେଲା ଉତ୍ତାରେ ସଦାପ୍ରଭୁ ଅବ୍ରାମଙ୍କୁ କହିଲେ, ଏବେ ତୁମ୍ଭେ ଯେଉଁଠାରେ ଅଛ ସେହିଠାରୁ ଅନାଇ ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଦିଗକୁ ଦୃଷ୍ଟିପାତ କର। କାରଣ ଏହି ଯେ ସକଳ ଦେଶ ତୁମ୍ଭେ ଦେଖୁଅଛ, ତାହା ଆମ୍ଭେ ତୁମ୍ଭକୁ ଓ ଯୁଗାନୁକ୍ରମେ ତୁମ୍ଭର ବଂଶକୁ ଦେବା। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଈଶ୍ୱର ତୃତୀୟ ଥର ଅବ୍ରାମଙ୍କୁ ଦର୍ଶନ ଦେଉଛନ୍ତି ଓ ସେହି ଦେଶର ସୀମା ନିରୂପଣ କରି ଅବ୍ରାମଙ୍କୁ ତାହା ଜଣାଇ ଦେଉଛନ୍ତି। କାରଣ ଏହି ଦେଶ ସେ ତାହାଙ୍କୁ ଓ ତାହାଙ୍କର ବଂଶଧରଙ୍କୁ ଦେବାକୁ ଯାଉଅଛନ୍ତି। ତେଣୁକରି ସେ ସେହି ଦେଶର ସୀମା ସ୍ଥିର କରୁଛନ୍ତି। କେବଳ ସେତିକି ନୁହେଁ, ସେ ସେମାନଙ୍କୁ ଆହୁରି କହନ୍ତି, ଯାହାକି 16 ପଦରେ ଲେଖା ଅଛି, ପୁଣି ପୃଥିବୀର ଧୂଳି ପରି ଆମ୍ଭେ ତୁମର ବଂଶ ବୃଦ୍ଧି କରିବା। କେହି ଯେବେ ପୃଥିବୀସ୍ଥ ଧୂଳି ଗଣିପାରଏ, ତେବେ ତୁମ୍ଭର ବଂଶ ଗଣ୍ୟ ହେବ। ମୋର ଏକ ପ୍ରଶ୍ନ, ଆପଣ ପୃଥିବୀର ଧୂଳି ଗଣିପାରିବେ କି? କେବେ ନୁହେଁ। ଏହା ପୂରାପୂରି ଅସମ୍ଭବ। ଠିକ୍ ସେହିପରି ଈଶ୍ୱରଙ୍କ ଆଶୀର୍ବାଦକୁ ଗଣିବା ଅସମ୍ଭବ ଓ ଅବ୍ରାହ୍ମଙ୍କର ବଂଶ ମଧ୍ୟ ସେହିପରି ଆଶୀର୍ବାଦର ଅଧିକାରୀ ହୋଇଥିଲେ। କାରଣ ଏହା ହିଁ ଥିଲା ଈଶ୍ୱରଙ୍କର ପ୍ରତିଜ୍ଞା ଯେ ଅବ୍ରାହ୍ମଙ୍କଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ ହେବେ। ଏହାପରେ 17 ଓ 18 ପଦରେ ଏହିପରି ଲେଖା ଅଛି, ଉଠ, ଏହି ଦେଶର ଦୀର୍ଘ ପ୍ରସ୍ଥରେ ଭ୍ରମଣ କର, ଯେଣୁ ଆମ୍ଭେ ତୁମ୍ଭକୁ ତାହା ଦେବା। ତେତେବେଳେ ଅବ୍ରାମ ତମ୍ବୁ ତୋଳି ହିବ୍ରୋଣ ନିକଟସ୍ଥ ମମ୍ରିର ଅଲୋନ ବୃକ୍ଷମୂଳେ ଯାଇ ବାସ କଲେ। ପୁଣି ସେଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କଲେ। ଆପଣ ଦେଖନ୍ତୁ, ଈଶ୍ୱର ଯେତେବେଳେ ଏହି ସମସ୍ତ ଆଶୀର୍ବାଦ ରୂପକ ପ୍ରତିଜ୍ଞା କଲେ, ସେତେବେଳେ ଅବ୍ରାହମ ସେହି ଦେଶ ସମ୍ପୂର୍ଣ୍ଣ ଅଧିକାର କରିନଥିଲେ କି ତାଙ୍କର କୌଣସି ସନ୍ତାନ ମଧ୍ୟ ନଥିଲା। ମାତ୍ର ସେ ବିଶ୍ୱାସର ସହ ତାହା ଗ୍ରହଣ କରିନେଲେ ଓ ଈଶ୍ୱରଙ୍କର ପ୍ରଶଂସା କରି ତାହାଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କଲେ। ତେବେ ମୁଁ ଜାଣିବାରେ ଅବ୍ରାହ୍ମକୁ ଜଣେ ବେଦୀର ମନୁଷ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ ଅବ୍ରାହମ ଯେଉଁ ସ୍ଥାନ ମନୋନୀତ କରି ସେଠାରେ ବାସ କଲେ, ତାହା ହେଉଛି ଧନଶାଳୀ ଓ ସହଭାଗିତାର ସ୍ଥାନ। କାରଣ ମମ୍ରିର ଅର୍ଥ ଧନଶାଳୀ ଓ ହିବ୍ରୋଣର ଅର୍ଥ ସହଭାଗିତା। ଅବ୍ରାମ ଏହି ହିବ୍ରୋଣ ଓ ମମ୍ରିର ମଧ୍ୟବର୍ତ୍ତୀ ସ୍ଥାନରେ ବାସ କଲେ ଓ ସେହି ସ୍ଥାନରେ ମଧ୍ୟ ସମାଧିସ୍ଥ ହେଲେ। ତେଣୁ ଏହା ଏକ ଚମତ୍କାର ଓ ଉତ୍ତମ ସ୍ଥାନ ଥିଲା, ଯେଉଁ ସ୍ଥାନରେ ସେ କେବଳ ବାସ କଲେ ନାହିଁ, ମାତ୍ର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କରି ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କଲେ। କାରଣ ଈଶ୍ୱରଙ୍କ ଉପସ୍ଥିତି ସେହି ସ୍ଥାନରେ ସେ ଅନୁଭବ କରୁଥିଲେ। ପ୍ରିୟ ବନ୍ଧୁ, ଆଜି ଆମେ କେଉଁପରି ସ୍ଥାନ ମନୋନୟନ କରୁଅଛୁ? ଆଜି ଆମେ କେଉଁଠି ବସୁଛୁ?
ଓ କାହା ସହିତ ସହଭାଗିତା ସ୍ଥାପନ କରୁଛୁ? ଯଦି ଏହା ଖ୍ରୀଷ୍ଟଙ୍କ ବିନା ଆଉ କିଛି ହୋଇଥାଏ ବା ଅନ୍ୟ କେହି ହୋଇଥାନ୍ତି, ତାହେଲେ ଆମର ନିଷ୍ପତ୍ତି ଠିକ୍ ନୁହେଁ। ଆମେ ସେ ବିନାଶ ଆଡ଼କୁ ଅଗ୍ରସର ହେଉଅଛୁ। ତେବେ ତାହା ଯଦି ହୋଇଥାଏ, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଫେରିଆସି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରି ତାହାଙ୍କ ସହ ସହଭାଗିତା ସ୍ଥାପନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି, ଏହା ଆମେ ଆଶା କରୁଛୁ ଏବଂ ଏହି କାର୍ଯ୍ୟକ୍ରମ ଆପଣଙ୍କର ଆତ୍ମିକ ଅଭିବୃଦ୍ଧିରେ ସହାୟକ ହେଉଛି, ଏହା ମଧ୍ୟ ଆମେ ବିଶ୍ୱାସ କରୁ। ଆମେ ଆଜି ଆଲୋଚନା କରିଛୁ ଯେ ଲୋଟ ଜଗତର ଚାକଚକ୍ୟ ପ୍ରତି ଦୃଷ୍ଟିପାତ କଲେ, କିନ୍ତୁ ଅବ୍ରହାମ ଅପରପକ୍ଷରେ ଈଶ୍ୱରଙ୍କ ସାମର୍ଥ୍ୟ, ଈଶ୍ୱରଙ୍କର ଯୋଗାଣ ଉପରେ ଭରସା ରଖିଲେ। ଅବ୍ରହାମଙ୍କ ମନୋନୟନରେ ଈଶ୍ୱର ପ୍ରଥମ ସ୍ଥାନ ପାଇଥିଲେ। ଆମେ ଦେଖୁ ଯେ ଅବ୍ରହାମ ସବୁ ଅବସ୍ଥାରେ ଈଶ୍ୱରଙ୍କ ନିକଟରେ ସେ ବେଦୀ ସଜାଉଛନ୍ତି, ଉପାସନା କରୁଛନ୍ତି, ନୈବେଦ୍ୟ ଉତ୍ସର୍ଗ କରୁଛନ୍ତି। ସେ ଈଶ୍ୱରଙ୍କର ଜଣେ ସତ୍ୟ ଉପାସକ ଥିଲେ। ଏହା ପ୍ରକାଶ କରେ ଯେ ଅବ୍ରହାମଙ୍କର ହୃଦୟ ଈଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ଆନୁଗତ୍ୟ ଥିଲା। ଆଜି ପ୍ରଶ୍ନ ଉଠେ, ଆମେ କ'ଣ ପ୍ରଭୁଙ୍କ ସହିତ ଲାଗି ରହିଛୁ କି ଅବ୍ରହାମଙ୍କ ଭଳି? ଯଦି ଲାଗି ରହିବା, ତେବେ ସବୁ ପରିସ୍ଥିତିରେ ସେ ଆମମାନଙ୍କୁ ସାହାଯ୍ୟ କରିବେ। ଆମ ମନୋନୟନ ଆଜି କି ପ୍ରକାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ହୁଏତ ଏହି ଜଗତରେ ବିପରୀତ ପରିସ୍ଥିତିର ସମ୍ମୁଖୀନ ହେଇପାରୁ, କିନ୍ତୁ ଯଦି ପ୍ରଭୁ ଆମ ସହିତ ଅଛନ୍ତି, ତାହେଲେ ଏହି ସମସ୍ତ ପରିସ୍ଥିତିରେ ସେ ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରିବେ। ସେ ଆଶୀର୍ବାଦକାରୀ ପରମେଶ୍ୱର ଅଟନ୍ତି। ଆସନ୍ତୁ ପ୍ରାର୍ଥନାରେ ତାହାଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ଯେତେବେଳେ ଆମେ ତୁମକୁ ଜୀବନରେ ପ୍ରଥମ ସ୍ଥାନ ଦେଉ, ତୁମେ ଆମମାନଙ୍କର ଢାଲ ଭାବରେ ଆମମାନଙ୍କୁ ସୁରକ୍ଷା କରିଥାଅ, ଆମମାନଙ୍କର ମହାପୁରସ୍କାର ଭାବରେ ଆମମାନଙ୍କୁ ଆଶୀର୍ବାଦ କରିଥାଅ, ଯାହା ତୁମେ ଅବ୍ରହାମଙ୍କ ଜୀବନରେ କରିଥିଲ। ଆଜି ଅବ୍ରହାମଙ୍କ ଜୀବନରୁ ଶିକ୍ଷା ଲାଭ କରି ତୁମକୁ ଅଗ୍ରାଧିକାର ଦେବା ପାଇଁ ଏବଂ ତୁମର ଆନୁଗତ୍ୟ ରହିବା ପାଇଁ ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ଜୀବନ କୁଲଦୀପ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।